ଦିନକୁ ଦିନ ସାଂଘାତିକ ରୂପ ନେଉଛି ପିଲା ଚୋରି ଗୁଜବ। ସୋସିଆଲ ମିଡିଆରେ ଏନେଇ ଗୁଜବ ପ୍ରଚାରିତ ହେବା ପରେ ଲୋକେ ସ୍ଥାନୀୟ ଅଞ୍ଚଳରେ ଅଜଣା ବ୍ୟକ୍ତିଙ୍କୁ ଦେଖିବା ମାତ୍ରେ ଆକ୍ରମଣ କରୁଛନ୍ତି। ରାଜନଗର ଓ ସୋରରୁ ଆସିଛି ଦୁଇଟି ଚିତ୍ର। କେନ୍ଦ୍ରାପଡ଼ାର ରାଜନଗରରେ ଲୋକେ ଅଜଣା ବ୍ୟକ୍ତିଙ୍କୁ ପିଲା ଚୋରି ସନ୍ଦେହରେ ନିସ୍ତୁକ ମାଡ଼ ମାରିଛନ୍ତି। ପ୍ରାୟ 4ଟି ଗାଁରେ ବାହାର ରାଜ୍ୟର ଲୋକଙ୍କୁ ପିଲା ଚୋରି ସନ୍ଦେହରେ ଲୋକେ ମାଡ଼ ମାରିଛନ୍ତି। ତେବେ ପୁଲିସ ଗ୍ରାମବାସୀଙ୍କ କବଳରୁ ଏହି ଲୋକଙ୍କୁ ଉଦ୍ଧାର କରିବା ସହ ସନ୍ଦେହରେ ଅଟକ ରଖିଛି। ରାଜ୍ୟର ଅନ୍ୟ ଅଞ୍ଚଳରୁ ବି ଏଭଳି ଖବର ସାମ୍ନାକୁ ଆସିଛି। ସମ୍ପୃକ୍ତ ଲୋକମାନେ ହିନ୍ଦୀରେ କଥା ହେଉଥିବା ବେଳେ ପିଲାଛୁଆ ନେଇ ଆସୁଛନ୍ତି। ସେପଟେ ସୋର ବ୍ଲକ 16 ଗାଁ ଓ ବିଶାଲଦେବ ଗାଁରେ ପିଲାଚୋର ସନ୍ଦେହରେ ଗାଁ ଲୋକେ ଜଣେ ବୃଦ୍ଧାଙ୍କୁ ମାଡ଼ ମାରିଛନ୍ତି। ଦୁଇଟି ଗାଁର ପ୍ରାୟ 500ରୁ ଅଧିକ ଲୋକ ମହିଳାଙ୍କୁ ମାଡ଼ ଦେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛି। ତେବେ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଗୋଟିଏ ପଟେ ରାଜନଗର ଚିତ୍ର ତ ଅନ୍ୟପଟେ ସୋରର ଚିତ୍ର। ଯେଉଁଭଳି ଭାବେ ରାଜ୍ୟରେ ପିଲା ଚୋରି ନେଇ ଗୁଜବ ବଢ଼ିବାରେ ଲାଗିଛି, ସୋସିଆଲ ମିଡିଆରେ ଏନେଇ ଗୁଜବ ବଢ଼ି ଚାଲିଛି। ଏହା ଉପରେ ମଧ୍ୟ ପୁଲିସ ଡିଜି ପ୍ରତିକ୍ରିୟା ରଖିଥିଲେ। ଏହା ଏକ ଗୁଜବ ବୋଲି ସ୍ପଷ୍ଟ କରିବା ପରେ ମଧ୍ୟ ଲୋକଙ୍କ ମନରୁ ଏଭଳି ଭୟ ଯାଇପାରୁନାହିଁ। ଲୋକେ କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜ ଅଞ୍ଚଳରେ ଦେଖିବାକୁ ପାଇଲେ, ସେମାନଙ୍କ ହାବଭାବ ବା ଆଚରଣରେ ଭିନ୍ନ କିଛି ଦେଖିବାକୁ ପାଇଲେ ସେମାନଙ୍କୁ ପିଲା ଚୋର ବୋଲି ସନ୍ଦେହ କରି ନିସ୍ତୁକ ମାଡ଼ ମାରୁଛନ୍ତି। ଏବଂ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରହିଛି, ଗୋଟିଏ ରାଜନଗର ଆଉ ଗୋଟିଏ ସୋରର। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ପ୍ରମୋଦ ଦାସ ଫୋନ ଲାଇନରେ ଅଛନ୍ତି। ପ୍ରମୋଦ, ସୋରରେ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଆସୁଛି, ପିଲା ଚୋରି ଗୁଜବ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଗୁଜବ ସୋସିଆଲ ମିଡିଆରେ ପ୍ରସାରିତ ହେଉଛି ଏବଂ ଏହାକୁ ମଧ୍ୟ ଅନେକ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଗୁଜବ। ତେବେ ସୋରରେ ଜଣେ ବୃଦ୍ଧାଙ୍କୁ ମାଡ଼ ମରାଯାଇଛି, କଣ ରହିଛି ପୁରା ଘଟଣା ଏବଂ ବୃଦ୍ଧାଙ୍କୁ କାହିଁକି ପିଲା ଚୋର ବୋଲି ସନ୍ଦେହକୁ ଆଣିଲେ ଲୋକେ?
ହଁ ରିମା, ଯଦି କହିବା, ଯଦି ବର୍ତ୍ତମାନ ଗୋଟେ ମାନେ କଥା ଉଠୁଛି, ମାର ମାର ଭଣ୍ଡାରୀକୁ ମାର, ନ୍ୟାୟ ପାଇବା ପାଇଁ ଆସିଥିବା ମହିଳାମାନଙ୍କୁ ବି ନିଷିଦ୍ଧ ମାଡ଼ ମରାଯାଉଛି। ସେମାନେ ଜାଣିପାରୁନାହାନ୍ତି ମାନେ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି, କଣ କାମ କରିବା ପାଇଁ ଆସିଛନ୍ତି। କିନ୍ତୁ ଗ୍ରାମବାସୀ ମାନେ ଯେହେତୁ ଜଣେ ସନ୍ଦେହ ସୃଷ୍ଟି କରାଉଛି, କୌଣସି ପରିଚୟ ସେମାନଙ୍କର ପାଉନାହାନ୍ତି, ତ ସେଭଳି ଲୋକମାନେ ଦେଖୁଛନ୍ତି ଏବଂ ନିଷିଦ୍ଧ ମାଡ଼ ମାରୁଛନ୍ତି। କିନ୍ତୁ ସେ ନେଇକି ଆମେ ଯାହା ଆଇଆଇସି ସାଙ୍ଗରେ କଥା ହଉଥିଲେ, ସେମାନେ ବି ଆଇଆଇସିଙ୍କର ସନ୍ଦେହ ହଉଛି ଏମାନେ କୋଉ ଲୋକ, କୋଉଠୁ ଆସୁଛନ୍ତି। ସେମାନେ ଦେଖିବା ପାଇଁ ଯଦି ବି ପୁଅ ଭଳି ଜଣା ପଡୁଛନ୍ତି କିମ୍ବା କୌଣସି ସମଲିଙ୍ଗୀ ଭାବରେ ବି ଜଣା ପଡୁଛନ୍ତି, ତ ସେଥିପାଇଁ ଆଇଆଇସି ବି କ୍ଲିୟର ହେଇପାରୁନାହାନ୍ତି। ସେ ଭାବୁଛନ୍ତି ଏମାନେ କୋଉଠୁ ଆସିଛନ୍ତି। ସେ କାଲି ଗୋଟିଏ ଦିନରେ ସୋର ଥାନାକୁ 4ଟି ଏମିତି କେସ୍ ଆସିଛି।
ତେବେ ପ୍ରମୋଦ, ବୃଦ୍ଧାଙ୍କ ପରିଚୟ କଣ, ସେ କେଉଁ ଅଞ୍ଚଳର ଏବଂ ପୁଲିସ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ପ୍ରଥମେ ବାରଙ୍ଗ। ହଁ ରିମା, ଯଦି କହିବା, ସେମାନେ ତ କୌଣସି ପରିଚୟ ହିଁ ସେମାନେ କିଛି କହିପାରୁନାହାନ୍ତି। ଯେହେତୁ ତାଙ୍କୁ ଯେତେବେଳେ ପଚାରିଲା ଅବସ୍ଥାରେ ସେମାନେ ପାଗଳ ଅବସ୍ଥାରେ ବି ବ୍ୟବହାର କରୁଛନ୍ତି। ଜଣେ କାଲି ଯେତେବେଳେ ରାତିରେ ଘଟଣା ହେଇଥିଲା, ଟେଣ୍ଟେଇ ଥାନା ମାନେ ସୋର ଥାନା ଅଧୀନସ୍ଥ ଟେଣ୍ଟେଇ ଗ୍ରାମରେ ଯେତେବେଳେ ସେମିତି ବୃଦ୍ଧାଙ୍କୁ ଯେତେବେଳେ ମାଡ଼ ହଉଥିଲା, ସେ ବୃଦ୍ଧାଙ୍କୁ ଯେତେବେଳେ ଆଣିଥିଲେ, ସେ କହୁଛନ୍ତି ମୋ ଘର କେଉଁଝର ବୋଲି କହୁଛନ୍ତି। ତାପରେ କେତେବେଳେ କହୁଛନ୍ତି ମୋ ଘର କେନ୍ଦ୍ରାପଡା ବୋଲି କହୁଛନ୍ତି, ମତେ କେନ୍ଦ୍ରାପଡା ଥାନା ଛାଡ଼ିଦିଅ, ମୁଁ ପଳେଇ ଯିବି, ଏମିତି ବିଭିନ୍ନ ଯୋଉ ଆଲୋଚନା କରୁଛନ୍ତି। ତାପରେ ସେଥିନେଇ ପୁଲିସ ମଧ୍ୟ ସୃଷ୍ଟି ହେଇଛି। ସକାଳ ଯେହେତୁ ଦିନ କାଲି 12ଟା ବେଳେ ଆଉ ଜଣେ ମହିଳାଙ୍କୁ ସେମିତି ବ୍ରିଜ ରାସ୍ତା ଉପରେ ଉଲ୍ଲଂଘନ କରି ମାଡ଼ ମରାଯାଉଥିଲା, ସେଇ ପ୍ରତିବାଦରେ କାଲି ସୋର ଥାନା ଆଇଆଇସି ବିଳମ୍ବିତ ରାତିରେ କାଲି 3 ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ରିମା,
ତେବେ ପ୍ରମୋଦ, ଘଟଣା ନେଇ ବର୍ତ୍ତମାନ ସମୟରେ ବି କିଛି ସ୍ପଷ୍ଟ ଚିତ୍ର ଆସିପାରୁନି, ଯେହେତୁ ଆପଣ କହୁଛନ୍ତି ମହିଳା ଜଣକ ପାଗଳି ଟାଇପର ବ୍ୟବହାର କରୁଛନ୍ତି ଏବଂ ସେ ଜାଣିପାରୁନାହାନ୍ତି, କହୁଛନ୍ତି ଘର କେନ୍ଦ୍ରାପଡ଼ାରେ ଏବଂ କହୁଛନ୍ତି କେନ୍ଦୁଝରରେ। ତ ବର୍ତ୍ତମାନ ଯାଏ ପୁଲିସ କଣ ସ୍ପଷ୍ଟ କରୁଛି ଏବଂ ଏହାକୁ ନେଇ ଲୋକମାନେ କେତେ ଭୟଭୀତ ଅଛନ୍ତି?
ଲୋକ ତ ନିଶ୍ଚୟ ଯିବା, ଯେହେତୁ ସୋସିଆଲ ମିଡିଆ ଏମିତି ଗୋଟେ ମାତ୍ରାରେ ଭାଇରାଲ ହେଉଛି, କିଛି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସମସ୍ତଙ୍କ ହ୍ୱାଟ୍ସଆପ ଏବଂ ଫେସବୁକରେ ସେମାନେ ଅପଲୋଡ କରୁଛନ୍ତି, ଅମେକ ସୋର ଜାଗାରୁ ଏମିତି ଚୋର ପିଲା ଧରା ପଡିଛି, ବାଲେଶ୍ୱର ଏମିତି ଧରା ପଡିଛି, କେଉଁଝର ଏମିତି ଧରା ପଡିଛି। ଏମିତି ଭାବରେ ଯୋଉ ଫେସବୁକରେ ଏବଂ ଟ୍ୱିଟରରେ ଯୋଉ ସେମାନେ ପେଜ ଲାଇକ୍ କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ଏତେ ମାତ୍ରାରେ ଗୁଜବଟା ସୃଷ୍ଟି ହେଇଛି ଯେ ଯାହାକି ପୁଲିସର ଚିନ୍ତାର କାରଣ ସୃଷ୍ଟି ହେଇଛି।
ନିହାତି ଭାବେ ପୁଲିସ ପାଇଁ ଚିନ୍ତାର କାରଣ ପାଲଟିଛି, ଯେହେତୁ ରାଜ୍ୟରେ ଏଇଭଳି ଗୁଜବ ମାଡ଼ି ମାଡ଼ି ଚାଲିଛି। ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ।